ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଫ୍ୟାମିଲିମାନଙ୍କୁ, ବଡ଼ମାନଙ୍କୁ, ଛୋଟମାନଙ୍କୁ, ସମସ୍ତଙ୍କୁ। ଆଉ ଦେଖନ୍ତୁ, ମୋର ସକାଳ ଟାଇମ୍ ଡେଲି ରୁଟିନ୍। ଆଜି ସକାଳ ରୁଟିନ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ସକାଳ କ୍ଲିନ୍ କରିବାର ଅଛି ଆଜି, ଯେହେତୁ ସୋମବାର। ସମ୍ପୂର୍ଣ୍ଣ କ୍ଲିନ୍, ମାନେ ଘର ଦ୍ୱାର ସବୁ ଯାକ ପୋଛା ପୋଛି। କାଲି ରାତିରେ ତ ସବୁ ବାସନ ଫାସନ ମାଜି ଦେଇଥିଲି, ତ ସବୁ କ୍ଲିନ୍ କରିବାର ଅଛି। ସେଇଠୁ କ୍ଲିନ୍, ସବୁ କ୍ଲିନ୍ କରାହେବ, ଏ ଘର ସେ ଘର। ଗାଧୁଆ ପାଧୁଆ ସରିଗଲା, ସବୁ କାମ ସରିଗଲା ପରେ ଗାଧୁଆ ପାଧୁଆ ସରିଗଲା। ଆସିକି ସିନ୍ଦୁର ଟିକେ ଲଗେଇଦେବି। ଠାକୁର ପୂଜା ଯେହେତୁ କରିବି, ବିନା ସିନ୍ଦୁରରେ ଲଗାଯାଏନି, ଠାକୁର ପୂଜା କରାଯାଏନି। ତେଣୁ ମୋ ଶାଶୁ ହିଁ ମନା କରିଥିଲେ, ବିନା ସିନ୍ଦୁରରେ ଠାକୁର ପୂଜା କରିବୁନି। ତେଣୁ ସଜବାଜ ଆଉ ଟିକେ। ଆଉ ଦେଖନ୍ତୁ, ସିନ୍ଦୁର ପିନ୍ଧା ସରିଗଲା। ସିନ୍ଦୁର ନ ପିନ୍ଧିଲେ ତ ଠାକୁର ପୂଜା କରାଯାଏନି, ତେଣୁ ସିନ୍ଦୁର ପିନ୍ଧିଲି। ତାପରେ ଠାକୁର ପୂଜା କରୁଛି। ଦେଖନ୍ତୁ, ଠାକୁର ପୂଜା ଆମର ଏପଟରେ ବହୁତ ଫୁଲ ରେଟ୍ ବୋଲି ମୁଁ ଆର୍ଟିଫିସିଆଲ୍ ଫୁଲ ବି ଆଣିକି ଲଗେଇନି। ସେଥିପାଇଁ ମାଫ କରିବେ, ମୋ ଘର ଠାକୁର ମନ୍ଦିର ଭଲ ଦେଖାଯାଉନାହାନ୍ତି। କ'ଣ କରିବା ଆଉ, ଫୁଲ ତ ବେଳେବେଳେ ଆଣିକି ଲଗାଏ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ରୁଟି କରିଦେଲି। ରୁଟି କରିକି ଚାହା ବସିବାକୁ ଗଲା ବେଳକୁ ଚାହା ପତିଟା ନାହିଁ, ମନେ ନାହିଁ କହିବାକୁ, ହଜବେଣ୍ଡକୁ କହିବାକୁ ମନେ ନାହିଁ। ହଜବେଣ୍ଡ ଯାଇଯାଇଛନ୍ତି, ଏ ଯାଏଁ ବି ଘରୁ ଆସିନାହାନ୍ତି। ଆଉ ଦେଖନ୍ତୁ, ଅଟା କରିଛି, ହାତରେ ଏ ଯାଏଁ ବି ଲାଗିଛି, ଛଡ଼େଇନି। ଚାଲନ୍ତୁ ଯିବା, ଚାହା ପତି ଗୋଟେ ଆଣିକି ଆସିବା। ଲୋକାଲ୍ ମାର୍କେଟ ଏଇଠି ପାଖରେ। ଆଉ ମାସ୍କ ନେବିନି, ସାଇଁକିନା ଯିବି, ସାଇଁକିନା ଆସିବି। ଭାବୁଛି ମାସ୍କ ନେବି ନା ନେବିନି, ନା ନେଇକି ଯିବି, ଏଇଠି ହଉ କି ଯେଉଁଠି ହଉ। ମାସ୍କ ନ ନେଇକି ଗଲେ ଆଜିକାଲି ବାବା ଓମିକ୍ରନ୍। ଚାହା ହବ, ପଖାଳ ଖିଆ ହବ। ଶାଶୁଙ୍କ ପାଇଁ ଚାହା, ମୋ ପାଇଁ ପଖାଳ। ଚାହା ବସିଛି, ଅଦା ବାଲା ଚାହା ବସିଛି, ଅଦା ଗୋଲମରିଚ ପଡ଼ିକି ହେଇଛି। ଆଉ ଭାତ ବସି ଦେଇଛି, ରୁଟି କରିବି ଦେଇଛି। ଆଜି ସକାଳୁ ସକାଳୁ ରୁଟି। ଶାଶୁଙ୍କୁ ଖାଇବାକୁ ଡାକିଲା ବେଳକୁ ଶାଶୁ କହିଲେ, ମୁଁ ଗାଧେଇକି ଖାଇବି, କାରଣ ସିଏ ବିନା ଅଗାଧୁଆରେ ଜମା ବି କିଛି ଖାଆନ୍ତିନି। ତେଣୁ ମୁଁ ପରିବା କାଟିବି ବୋଲି ପରିବା ଆସିକି ଫ୍ରିଜ୍ରୁ ନେଲି। ଆଜି ଭେଜିଟେବୁଲ୍ ତରକାରୀ କରିବି, ପୁରା ମିକ୍ସ ତରକାରୀ। ଆଉ ସେଇଥିପାଇଁ ପରିବା କାଟୁଥିଲି। ଶାଶୁ ଆସିଲେ, ତାଙ୍କୁ ଚାହା ତରକାରୀ ଦେଇଦେଲି। ଏ ତରକାରୀ ଆମର ପଡ଼ୋଶୀ ଜଣେ ଆଣିକି ଦେଇଥିଲେ, ସେଇଥିପାଇଁ ତାଙ୍କୁ ଦେଇଦେଲି ଖାଇବା ପାଇଁକା। ମୁଁ କରିନଥିଲି ଯେହେତୁ ତରକାରୀ, ତ କ'ଣ କରିବା। ତାପରେ ପନିପରିବା ସବୁ କାଟିଦେଲି। ଇଏ ଦେଖନ୍ତୁ, ମୁଁ ଦେଖାଉଛି କ'ଣ କହିଲେ, ଏତେ ଜୋର ସାଉଣ୍ଡ ହେଉଥିଲା ଯେ ମୁଁ ସାଉଣ୍ଡ ଓଭର ଦେବାକୁ ବି ମୋର ଭୟ ଲାଗିଲା, କାହିଁକିନା କପିରାଇଟ୍ ଲାଗିବ ତ। ସେଥିପାଇଁ ମୁଁ ସାଉଣ୍ଡ ପୁରା କିଛି ନ କହିକି ଆପଣମାନଙ୍କୁ ଖାଲି ଦେଖେଇଲି। ମସଲା ଯୋଗାଡ଼ କରିଥିଲି, ଟମାଟୋ, ପିଆଜ ଆଉ ଗ୍ରୀନ୍ ମଟର, ଏଇସବୁ ଦେଖାଉଥିଲି ଆପଣମାନଙ୍କୁ। ତାପରେ ଦେଖନ୍ତୁ, ସବୁ ପରିବାକୁ ତେଲରେ ଭାଜିଦେବେ। ଏ ତରକାରୀରେ ଟିକେ ତେଲ ଅଧିକ ଦରକାର ହୁଏ, କାରଣ ପନିପରିବା ସବୁକୁ ଭଜା ହେବ ତେଲରେ। ତେଣୁ ମୁଁ ଏଇ ତରକାରୀ ବେଶୀ କରିବାକୁ ଭଲ ପାଏନି। ତାପରେ ଆମ ଘରେ ଏଇ ତରକାରୀ ବି କେହି ଖାଇବାକୁ ବି ଭଲ ପାଆନ୍ତିନି। ସେଇ ପନିପରିବାକୁ ପକାଇ ଦେଇକି ବରଂ ଡାଲମା କରିଦେବ, ସମସ୍ତେ ଖାଇଦେବେ, କିନ୍ତୁ ତାକୁ କେହି ଖାଇବେନି। ଦେଖନ୍ତୁ, ପନିପରିବା ସବୁ ଭାଜିଦେଲି। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ପୁଣି ପିଆଜ ଦେଇଦେଲି। ଅଦା, ରସୁଣ, ପିଆଜ ବାଟିକି ରଖିଥିଲି, ତାକୁ ପକାଇଦେଲି। ସେ ମସଲାକୁ ପାଣି ଟିକେ ଦେଇକି, କାରଣ ଗୁଣ୍ଡରେ ରଖିନଥିଲି ଗୁଣ୍ଡ ପାଣି କରିକି, ତ ମୁଁ ଟିକେ ପାଣି ମସଲାରେ ଦେଇଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକିଏ ଚିକେନ୍ ମସଲା ପକାଇକି ମସଲାକୁ ଭଲସେ କଷିବେ। ଭଲସେ କଷିବେ ମାନେ ବହୁତ ଭଲସେ କଷିବେ। କଷିକି ମସଲା ଯେତେ କଷିବେ, ସେତେ ତରକାରୀର ଟେଷ୍ଟ ଆସିବ। ତ ଟମାଟୋ ପକାଇଦେଲି। ଟମାଟୋ ଟିକେ ସମୟ କଷିଲା ପରେ ତାପରେ ଲୁଣ ପକାଇଦେବେ। ଲୁଣ ପକାଇ ଦେଇକି ଘୋଡ଼େଇକି 5 ମିନିଟ୍ ନାହିଁ, 2-3 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବେ, ଯେମିତି ଟମାଟୋଟା ସିଝିଯିବ। ପାଣି ଦେବେନି, ଯଦି ଚାହିଁବେ ତ ଅଳ୍ପ ଟିକେ ପାଣି ବି ଦେଇପାରିବେ। ମୁଁ କ'ଣ କରିଥିଲି ନା, ଟମାଟୋ ପକାଇକି ତା ଦେହରେ ଗ୍ରୀନ୍ ମଟର ବି ପକାଇ ଦେଇଥିଲି। ଗ୍ରୀନ୍ ମଟର ଟିକେ ସିଝିବା ଦରକାର, ଯେହେତୁ ପନିପରିବା ଭାଜିଥିଲି ତେଲରେ, ସମ୍ପୂର୍ଣ୍ଣ ପନିପରିବା ସିଝି ଯାଇଥିଲା। ତେଣୁ ଗ୍ରୀନ୍ ମଟର ପୁଣି ସିଝିବା ଦରକାର ନା, ତେଣୁ ସେଇଥିରେ ପକାଇକି ସିଝେଇ ଦେଇଥିଲି। ଘୋଡ଼େଇକି ମସଲା କଷିଦେଲି। ତାପରେ ମସଲା ହେଇଗଲା ପରେ, ଟମାଟୋ ନରମ ହେଇଗଲା ପରେ, ସେ ଭଜା ଯେତକ ପନିପରିବା ଥିଲା ତାକୁ ପକାଇଦେଲି। ତାକୁ 2-3 ମିନିଟ୍ ଏପଟ ସେପଟ କରିବେ। ତାପରେ ମୁଁ ଆପଣଙ୍କ ଅନୁସାରେ ପାଣି ଦେବେ। ଆପଣ କେତେ ଝୋଳ ଖାଇବେ, କେତେ ଥିକ୍ ରଖିବେ। ଏ ତରକାରୀଟା ବେଶୀ ଥିକ୍ ହେବା ଦରକାର, ଝୋଳ ହେଲେ ଭଲ ଲାଗେନି। ମୁଁ ଥିକ୍ ବି କରିଥିଲି, ବେଶୀ ଝୋଳ କରିନଥିଲି। ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ଝୋଳ ହିଁ ରଖେ। ତାପରେ ମୋ ତରକାରୀ ହେଇଗଲା। ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି। ତାପରେ ଟିକେ ଗରମ ମସଲା ପକାଇଦେଲି। ତର ତର ଯେହେତୁ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, କାରଣ ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମଧ୍ୟ, ଆମେ ଯାଉଛୁ, ହସ୍ପିଟାଲ ଯାଉଛୁ। ହସ୍ପିଟାଲରେ ଦେଖିବେ ଆପଣ କେତେ ରସ୍, ଭଗବାନ, ଦେଖନ୍ତୁ କେତେ ରସ୍। ମୋତେ ବହୁତ ଭୟ ଲାଗୁଥିଲା ସେ ଓମିକ୍ରନ୍ ପାଇଁ। ତାପରେ ସେଇଠି ବି ବାହାରିଥିଲା। ସେଇଠୁ ଜଲ୍ଦି ଜଲ୍ଦି କାମ ଛିଡ଼େଇକି ଆସିକି ପ୍ରବଳ ମାତ୍ରାରେ ଭୋକ ଲାଗୁଥିଲା, କାହିଁକିନା ସକାଳୁ ମୁଁ କାମ କରୁଥିଲି, କିଛି ବି ଖାଉନଥିଲି, କିଛି ବି ଖାଇ ହିଁ ନଥିଲି। ତାପରେ ଆସିକି ସାଙ୍ଗେ ସାଙ୍ଗେ ଟମାଟୋ ବାଇଗଣ ପୋଡ଼ିଲି। ଶାଶୁ ଚକଟୁଛନ୍ତି, କାହିଁକିନା ଶାଶୁ ବହୁତ ବଢ଼ିଆ ଚକଟନ୍ତି। ତାପରେ ମୋ ପୁଅ କହିଲା, ମୋ ପାଇଁ ଟିକେ ଆମ୍ବୁଲ ଚକଟ। ସେଥିପାଇଁ ମୁଁ ତା ପାଇଁ ବି ଆମ୍ବୁଲ ଚକଟୁଛି। ଦେଖନ୍ତୁ, ଆମ୍ବୁଲ ପାଣିଟା ଖାଇବେ ମାନେ ଓଡ଼ିଆ ଘରେ ଯଦି ସେଇଟା ନହେବ, ତାହେଲେ ଆଉ କ'ଣ ହେବ? ମୁଁ ଆମ୍ବୁଲ ଚକଟୁ ନଥିଲି, ସିଏ କହିଲା, ମା, ମୁଁ ଚକଟିବି, ଦିଅ। କିନ୍ତୁ ସିଏ ବି ବଢ଼ିଆ ଚକଟେ ଆମ୍ବୁଲ, ତେଣୁ ସିଏ ତାର ଆମ୍ବୁଲ ଚକଟୁଛି। ଦେଖନ୍ତୁ, ପୁରା କେତେ ଟେଷ୍ଟି ଲାଗୁଛି, ପାଟିରୁ ନାଳ ଗଡ଼ି ଯାଉନି? ବହୁତ ଟେଷ୍ଟି। ଦେଖନ୍ତୁ, ବାଇଗଣ ଚଟଣି, ତାପରେ ସବୁ ଦେଖନ୍ତୁ, ବାଇଗଣ ଟମାଟୋ ଚଟଣି କେତେ ଟେଷ୍ଟି ଲାଗୁଛି। ସବୁ ଚକଟା ଚକଟି ରେଡ଼ି। ମୋର ତ ପଖାଳ ଭାତ। ମୁଁ ଚକଟା ହେଲେ ପୁଣି ପଖାଳ ଭାତ ଖାଇବିନି, ସେଇଟା ତ ଅଲଗା ପ୍ରକାର ହେଇଯିବ। ତେଣୁ ମୋର ପଖାଳ ଭାତ। ଆପଣମାନେ ବି ପଳେଇ ଆସନ୍ତୁ, ଗରମ ଭାତ ଖାଇବେ। ମୁଁ ପଖାଳ ଭାତ ଖାଉଛି, ଆପଣମାନେ ଗରମ ଭାତ ଖାଇବେ। ଭେଜିଟେବଲ୍ ତରକାରୀ, ଦଳାଦଳି ସବୁ ବହୁତ ଟେଷ୍ଟି ହେଇଥିଲା ସେ ଖାଇବା। ଖାଇବା ପରେ ସବୁ ଖାଇବା ପିଇବା ସରିଗଲା। ହଜବେଣ୍ଡ ବି ଆସିକି ଖାଇକି, ନାଇଁ ନାଇଁ, ହଜବେଣ୍ଡ ଆସିନଥିଲେ। ଖାଇକି ଆମେ ଖାଇବା ସରିଲା ପରେ ସେ ଯାଇକି ଆସିଲେ, ତ ମିସ୍ କରିଗଲେ ସବୁ ଦଳାଦଳି। ସିଏ ବି ବହୁତ ଦଳାଦଳି ବହୁତ ପସନ୍ଦ କରନ୍ତି, ଚକଟା ଚଟଣି ଫଟଣି ବହୁତ ପସନ୍ଦ କରନ୍ତି। ତାପରେ ଖାଇବା ପିଇବା ପରେ ବାସନ ଫାସନ ମଜାମଜି ହେଇଗଲା। ତାପରେ ସବୁ କାମ, ଶୀତ ଦିନରେ ଏମିତି କାମ ଟାଇମ୍ ପଳେଇ ଯାଉଛି କୁହନ୍ତୁନି। ସବୁ କାମ ଛିଡ଼ିଲା ବେଳକୁ ସନ୍ଧ୍ୟାବେଳ।
ବର୍ତ୍ତମାନ ଚା ପିଆ ହେଇସାରିଲାଣି, ତାପରେ ଭାତ ବି ହେଇଯାଇଛି, ଆଉ ଭାତ ହେଇଛି, ଡାଲି ବସିଛି, ଆଉ ଚା ହେଇଯାଇଛି, ଡାଲି ସିଟି। ଆଉ କ'ଣ କରିବି? ଆଉ ଭାବୁଛି ବିନ୍ସ ଆଳୁ ଭାଜିବି ବୋଲି। ଚାଲନ୍ତୁ ଦେଖିବି। ଆମର ତ ଚାଲିଛି, କ'ଣ କହିଲେ, ଟିଭି ଚାଲିଛି ନା, ତ ସାଉଣ୍ଡ ଆସିବ ବୋଲି ମୁଁ ସେଥିପାଇଁ ଏପଟ ଘରକୁ ଆଣିଛି। ଆମ ଘରେ ବହୁତ ଲାଇଟ୍ କମ୍ ଆଉ ଭଲ ଲାଇଟ୍ ନାହିଁ, ତ ସେଥିପାଇଁକା କ୍ଲିଅର୍ ଆସୁନଥିବ, କ୍ଲାରିଟି ଆସୁନଥିବ ପିକ୍ଚରର, ମାଫ କରିବେ। ସେଥିପାଇଁ ଦେଖନ୍ତୁ କେତେ ଗନ୍ଦା ହେଇଛି। ଦେଖନ୍ତୁ, ଆଣିକି ପକେଇଛି, ଭାଙ୍ଗି ଭୁଙ୍ଗି ଥୋଇବି ବୋଲି ଆଉ ଭାଙ୍ଗି ପାରିନି। ବହୁତ ସମୟ ଥିଲା, ହସ୍ପିଟାଲ ଯାଇଥିଲି। ହସ୍ପିଟାଲ ଆସିଲା ପରେ ଖାଇବା ପିଇବା ଏସବୁ ଧନ୍ଦାରେ ଲାଗିଗଲି, ଆଉ ବିଲକୁଲ ବି କିଛି କରିପାରିଲିନି। ରୁଟି କରିବା। ଦେଖନ୍ତୁ, ଡାଲି ବସେଇଛି, ସିଟି ମାରିଦେଲା। ରୁଟି କରିବା ଆଉ ବିନ୍ସ ଆଳୁ ଭାଜିବା। ବିନ୍ସ କାହିଁ, ଝୁଡ଼ଙ୍ଗ ଯେଉଁ ବରବଟି କହନ୍ତି ବଡ଼ ବଡ଼, ତାକୁ କରିବା। ବାସ୍, ଓକେ, ଚାଲନ୍ତୁ କରିବା।
ଝିଆରୀ ଜଣେ ଆସିଥିଲେ, ତାଙ୍କ ମୁଣ୍ଡ ବିନ୍ଧା ହେଉଥିଲା। ତେଣୁ ସେଥି କହିଲେ, ମୋତେ ଟିକେ ଚାହା କରିଦିଅ, ଅଦା ବାଲା ଚାହା କରିଦିଅ, ମୋତେ ପେଟ ବି ଭଲ ଲାଗୁନି। ତାଙ୍କ ପେଟ କ'ଣ ହେଉଥିଲା, ତ ସେଥିପାଇଁ ଚାହା ପିଇଲେ। ସବୁ ବିସ୍କୁଟ୍ ଖାଇଲା। ତାପରେ ରାତି ଖାଇବା ପାଇଁକା ସିମ୍ପଲ୍ ଡାଲି, ଭାତ, ଭଜା, ରୁଟି, ବାସ୍, ଆଉ କିଛି ନାହିଁ। ସେଇଆକୁ କରିଦେଲି। ଆଉ ଡାଲି ଭଜା କ'ଣ ଦେଖେଇବି, ସେଥିପାଇଁ କିଛି ଦେଖେଇଲିନି। ବାସ୍ ଖାଲି ପିଆଜ ଦେଇକି ସିମ୍ପଲ୍ ଭାବେ ଭଜା ଭାଜିଦେଲି। ଡାଲି ଛୁଙ୍କ ତ ଜାଣିଥିବେ, ଖାଲି ପିଆଜ ଦେଇକି ଛୁଙ୍କ କରିଦେଲି। ସେଥିପାଇଁ କ'ଣ ଦେଖେଇବି, କିଛି ଦେଖିବାକୁ ଇଚ୍ଛା ହିଁ ହେଲାନି, ଦେଖେଇଲିନି କି ଖାଇବା ପିଇବା ବି ଦେଖେଇଲିନି, କାହିଁକିନା କିଏ କେତେବେଳେ ଖାଇବେ ତା ବି ଜଣା ନାହିଁ। ହଜବେଣ୍ଡ ଖାଉଛନ୍ତି, ସେଇଥିପାଇଁକା ମୁଁ ଭଲସେ ଆଉ ରାତିରେ କିଛି ଦେଖେଇ ପାରିଲିନି। ଖିଆ ପିଆ ସରିଲା, ବାସନ ଫାସନ ମଜା ସରିଗଲା, ସବୁ କ୍ଲିନ୍ ହେଇଗଲା। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।